ଆମେ ଲୋକମାନଙ୍କ ସହିତ ଜଡ଼ିତ ହେଇକି, ଲୋକମାନଙ୍କୁ ସାଙ୍ଗରେ ନେଇକି forest fire prevention and management activities କରୁଛୁ। ଆଉ ଆମର ଆଶା ଭରସା ଅଛି ଯେ ବିଗତ ବର୍ଷ ଅପେକ୍ଷା ଏଥିରେ ଆମ ନୂଆପଡ଼ା ଜିଲ୍ଲାରେ ବହୁତ କମ୍ ନିଆଁ ଲାଗିବ। ଲୋକମାନଙ୍କୁ ଅନୁରୋଧ କି ସେମାନେ ନିଆଁ ଲଗାନ୍ତୁ ନାହିଁ। ଆଉ ଯଦି ବି କିଏ ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି କି ଲଗଉଛନ୍ତି, ସେମାନଙ୍କୁ ମନା କରନ୍ତୁ। ତା ସତ୍ତ୍ୱେ ବି ଯଦି କିଏ ମାନୁନାହାନ୍ତି, ଆମକୁ ଖବର କରନ୍ତୁ। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଇଟା ନିଆଯିବ। ଆଉ ଏହା ଛଡ଼ା ଯଦି ବି କୋଉଠି ନିଆଁ ଲାଗୁଛି, ଆମକୁ ଇମିଡିଏଟଲି ଜଣାନ୍ତୁ। ଆମ ଟିମ୍ ସେଇଠିକି ପହଞ୍ଚିକି ଯେତେ ଶୀଘ୍ର ହେଇପାରିବ ନିଆଁ ଲିଭେଇବ। ବେଳେ ବେଳେ କ'ଣ ହୁଏ, ବହୁତ ପାହାଡ଼ ଉପରେ ନିଆଁ ଲାଗିଯାଏ ତ କିଛି ସମୟ ଲାଗିଯାଉଛି, କିନ୍ତୁ ଏଥିରେ ସେମିତି କରାଯିବ ନାହିଁ। ଏଥିରେ 890 କିଲୋମିଟର ଫାୟାର ଲାଇନ୍ ମଧ୍ୟ କରାଯାଇଛି, ପାହାଡ଼ ଉପର ଉପର ଏରିଆରେ ବି କରାଯାଇଛି। ଆଉ ଯେତିକି 3 ମିଟରର ଫାୟାର ଲାଇନ୍ କରାଯାଇଛି। ଆଉ ଏହା ଛଡ଼ା ଆମର ସ୍କ୍ୱାଡ ମାନଙ୍କୁ ବି ଆମେ ସଶକ୍ତ କରିଛୁ। ସେମାନଙ୍କୁ ବି ଜୋତା ଆଉ ଡ୍ରେସ୍ ଆଉ ଟର୍ଚ୍ଚ, ତା ସହିତ ଗ୍ଲାସେସ୍ ସବୁ, ୱାଟର ବଟଲ, ORS ସବୁ ବ୍ୟବସ୍ଥା କରିଛୁ। ସେମାନେ ବି କେମିତି ସଶକ୍ତ ଭାବରେ ଫରେଷ୍ଟ ଫାୟାର ପ୍ରିଭେନ୍ସନ କରିପାରିବେ, ତା ଉପରେ ବି ଚାଲିଛି। ଆଉ ମହୁଆ କଲେକ୍ସନ କେମିତି ହେଇପାରିବ ପ୍ରପରଲି ୱିଦାଉଟ୍ ନିଆଁ ଲଗେଇକି, ଆଉ କେନ୍ଦୁଲିଫ କଲେକ୍ସନ ବିନା ବୁଶ କଟିଂରେ ହିଁ ହବ, ନିଆଁ ଲଗାଯିବ ନାହିଁ, ତା ପାଇଁ ସେ ସବୁ ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।